ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟେଲ୍ଥ ଟେକ୍ନୋଲୋଜି ମାମଲାରେ ଆମେରିକାକୁ ବିଶ୍ୱର ନମ୍ବର 1 ଦେଶ ମାନାଯାଏ। ଚାଇନା, ରୁଷିଆ ଏବଂ ଆମ ଭାରତ ଷ୍ଟେଲ୍ଥ ଟେକ୍ନୋଲୋଜି ଉପରେ କାମ କରୁଥିଲେ ସୁଦ୍ଧା ଏକ ପ୍ରପର ଷ୍ଟେଲ୍ଥ ଟେକ୍ନୋଲୋଜି ବିକଶିତ କରିପାରି ନାହାନ୍ତି ଏବଂ ଆମ ଭାରତକୁ ମିସାଇଲ ଟେକ୍ନୋଲୋଜି ମାମଲାରେ ଦୁନିଆର ନମ୍ବର 1 ଦେଶ ମାନାଯାଏ, କାରଣ ଲଙ୍ଗ ରେଞ୍ଜ ଏବଂ ସର୍ଟ ରେଞ୍ଜର ସବସୋନିକ, ସୁପରସୋନିକ ଏବଂ ହାଇପରସୋନିକ ମିସାଇଲ ତିଆରି କରିବାରେ ଡିଆରଡିଓର ଅବଦାନ ଅତୁଳନୀୟ ଅଟେ। ତଥାପି ହାଇପରସୋନିକ ଟେକ୍ନୋଲୋଜି ତିଆରି କରିବା କ୍ଷେତ୍ରରେ ରୁଷିଆକୁ ମାଷ୍ଟରୀ ହାସଲ ହୋଇସାରିଛି। କିନ୍ତୁ ଆମ ଭାରତ ମଧ୍ୟ ହାଇପରସୋନିକ ଟେକ୍ନୋଲୋଜି ମାମଲାରେ ରୁଷିଆ ଠାରୁ କିଛି କମ୍ ନୁହେଁ। ରିସେଣ୍ଟଲି ଗତ ନଭେମ୍ବର 16 ତାରିଖରେ ଆମ ଭାରତ ଲଙ୍ଗ ରେଞ୍ଜ ହାଇପରସୋନିକ ମିସାଇଲର ସଫଳ ପରୀକ୍ଷଣ କରି ଇତିହାସ ସୃଷ୍ଟି କରିଥିଲା। କିନ୍ତୁ ଆମ ଭାରତ ଏହି ଗୋଟିଏ ହାଇପରସୋନିକ ମିସାଇଲକୁ ପରୀକ୍ଷଣ କରି ଚୁପ୍ ରହିଯିବା ଦେଶ ନୁହେଁ। ରିସେଣ୍ଟଲି ଆମ ଭାରତ ଘୋଷଣା କରିଥିଲା ଯେ ହାଇପରସୋନିକ ମିସାଇଲର ଅନେକ ଭାରିଆଣ୍ଟ ଉପରେ କାମ କରାଯାଉଛି, କିନ୍ତୁ ଏହି ହାଇପରସୋନିକ ମିସାଇଲକୁ ଅନଭିଲ୍ କରାଯାଇ ନଥିଲା। ଏହା ମଧ୍ୟରେ ଡିଆରଡିଓ ଦ୍ୱାରା ହାଇପରସୋନିକ ମିସାଇଲକୁ ଅନଭିଲ୍ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ହାଇପରସୋନିକ ମିସାଇଲର ନାମ କଣ ଏବଂ କିପରି କାମ କରିବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି କିଛି ଦିନ ତଳେ ହାଇପରସୋନିକ ମିସାଇଲକୁ ନେଇ ଏକ ଜବରଦସ୍ତ ଅପଡେଟ୍ ସାମ୍ନାକୁ ଆସିଥିଲା। ଏଥିରେ କୁହାଯାଇଥିଲା, ଭାରତ ଦ୍ୱାରା ଏକ ହାଇପରସୋନିକ ମିସାଇଲକୁ ଡେଭଲପ କରିବାକୁ ଚେଷ୍ଟା କରାଯାଉଛି ଏବଂ ଗୋଟିଏ ଦୁଇଟି ନୁହେଁ ବରଂ ଅଲଗା ଅଲଗା ପ୍ରକାର ଅନେକ ହାଇପରସୋନିକ ମିସାଇଲକୁ ତିଆରି କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ମିସାଇଲର ଇମେଜକୁ ପବ୍ଲିଶ କରାଯାଇ ନଥିଲା, କିନ୍ତୁ ପ୍ରଥମ ଥର ପାଇଁ ଡିଆରଡିଓ ଦ୍ୱାରା ନିଜର ହାଇପରସୋନିକ ମିସାଇଲର କିଛି ୱିଣ୍ଡ ଟନଲ ମଡେଲକୁ ସେୟାର କରାଯାଇଛି। ବର୍ତ୍ତମାନ ଡିଆରଡିଓ ଦ୍ୱାରା ହାଇଦ୍ରାବାଦ ସ୍ଥିତ ୱିଣ୍ଡ ଟନଲ ଟେଷ୍ଟିଂ ଫେସିଲିଟିରେ ତିନିଟି ଅଲଗା ଅଲଗା କ୍ୟାଟାଗୋରୀର ହାଇପରସୋନିକ ମିସାଇଲର ମଡେଲକୁ ପରୀକ୍ଷଣ କରାଯାଉଛି। ଏଥିରୁ ଯେଉଁ ପ୍ରଥମ ହାଇପରସୋନିକ ମଡେଲକୁ ଶୋକେସ୍ କରାଯାଇଥିଲା, ଏହାର ନାମ କମନ ହାଇପରସୋନିକ ଗ୍ଲାଇଡ ବଡି। ଏହା ଏକ ହାଇପରସୋନିକ ୱିପନ ହେବ, ଯାହାକି ମାକ୍ 5ରୁ ଅଧିକ ସ୍ପିଡରେ ଟ୍ରାଭେଲ କରିପାରିବ। କମନ ହାଇପରସୋନିକ ଗ୍ଲାଇଡ ବଡିର ମୁଖ୍ୟ ତଥ୍ୟ ହେଲା, ଏହାକୁ ଅଲଗା ଅଲଗା ପ୍ଲାଟଫର୍ମରେ ଅତି ସହଜରେ ଲଞ୍ଚ କରାଯାଇ ପାରିବ। ଦ୍ୱିତୀୟ ମଡେଲ ହେଲା ଏଡିଏଏଚ୍, ଯାହାକି ଏକ ଆଣ୍ଟି ହାଇପରସୋନିକ ଇଣ୍ଟରସେପ୍ଟର ମିସାଇଲ ଅଟେ। ଏହି ମିସାଇଲ ଭାରତର ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମ ବା ବିଏମଡି ସିଷ୍ଟମର ଫେଜ୍ 3ର ଅଂଶ ହେବ। ଏଡିଏଏଚ୍ ର ମୁଖ୍ୟ କାମ ହେବ ଶତ୍ରୁ ଦେଶର ହାଇପରସୋନିକ କ୍ରୁଜ ମିସାଇଲ ଏବଂ ହାଇପରସୋନିକ ଗ୍ଲାଇଡ ଭେହିକିଲ ଭଳି ଯେକୌଣସି ବିପଦକୁ କାଉଣ୍ଟର କରିପାରିବ, କାରଣ ନର୍ମାଲ ଇଣ୍ଟରସେପ୍ଟର ମିସାଇଲ ଯେକୌଣସି ପ୍ରକାର ହାଇପରସୋନିକ ମିସାଇଲକୁ ଅତି ସହଜରେ ଇଣ୍ଟରସେପ୍ଟ କରିପାରିବ ନାହିଁ। ତୃତୀୟ ମଡେଲ ହେଲା ଏଲଆରଏସ୍ଏଚଏମ୍, ଅର୍ଥାତ୍ ଲଙ୍ଗ ରେଞ୍ଜ ଆଣ୍ଟିସିପ୍ ହାଇପରସୋନିକ ମିସାଇଲ। ଏହାକୁ ନେଇ ପୂର୍ବରୁ ଅନେକ ଦିନ ତଳେ ଅଲରେଡି ଡିସ୍କସ୍ ହୋଇସାରିଛି। ଏହା ଏକ ହାଇବ୍ରିଡ ହାଇପରସୋନିକ ମିସାଇଲ ସିଷ୍ଟମ ହେବ, ଯାହାକି K-4 ମିସାଇଲକୁ ବେସ୍ କରି ତିଆରି କରାଯାଉଛି। ବର୍ତ୍ତମାନ ଏହାର ସିପ୍ ଲଞ୍ଚ ଏବଂ ସବମରିନ ଲଞ୍ଚ ଭାରିଆଣ୍ଟକୁ ବିକଶିତ କରିବାକୁ ପ୍ଲାନିଂ କରାଯାଇଛି। ଚତୁର୍ଥ ଏବଂ ଶେଷ ମଡେଲ P-32 ହେବ, ଯାହାକି ଏକ ହାଇପରସୋନିକ ଗ୍ଲାଇଡ ବଡି ଭାରିଆଣ୍ଟ ଅଟେ। ଏହି ମଡେଲ ଦେଖେଇଥାଏ ଯେ ଡିଆରଡିଓ ବର୍ତ୍ତମାନ ସୁଦ୍ଧା ଏହି ଟେକ୍ନୋଲୋଜିର ରିଫାଇନମେଣ୍ଟ ଉପରେ କାମ କରୁଛି। ଅଲଗା ଅଲଗା ଡିଜାଇନ ହେବା ଏହା ନିର୍ଦ୍ଦେଶିତ କରିଥାଏ ଯେ ଆମ ଭାରତ କେବଳ ଏକ୍ଜିଷ୍ଟିଂ ଷ୍ଟାଣ୍ଡାର୍ଡକୁ କ୍ୟାଚ୍ ଅପ୍ କରିବାକୁ ଚେଷ୍ଟା କରୁନାହିଁ, ବରଂ ହାଇପରସୋନିକ ଟେକ୍ନୋଲୋଜିର ନୂଆ ନୂଆ ବେଞ୍ଚ ମାର୍କକୁ ସେଟ୍ କରିବାକୁ ଚେଷ୍ଟା କରୁଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ହାଇପରସୋନିକ ମିସାଇଲର ଆବଶ୍ୟକ ରହିଛି? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.